ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ମୁଁ ଉଠି ସାରିଲିଣି ସକାଳୁ ବହୁତ ଜଲ୍ଦି। ଏବେ ତଥାପି ଟାଇମ୍ ହେଲାଣି ପାଖାପାଖି 11ଟା ପାଖାପାଖି ଟାଇମ୍ ହେଲାଣି। ଖାଉଛି ଏବେ, ଜଷ୍ଟ ବ୍ରେକଫାଷ୍ଟ କରୁଛି ଏବେ। ତାପରେ ଖାଇସାରିଲେ ଟିକେ ମାର୍କେଟ ଆଡ଼େ ଯିବା, ବୁଲାବୁଲି କରି ଆସିବା। ପହଞ୍ଚିକି ଏବେ ଟିକେ ଖେଳ ଦେଖିବା ପାଇଁ ଯାଉଛେ। ସେଇଠି ସବୁ ଭାଇମାନେ ଅଛନ୍ତି, କାଳିଆ ଫାଳିଆ ସବୁ ଅଛନ୍ତି। ସେଇଠି ସବୁ ଖେଳ ଦେଖିବା ପାଇଁ ଯାଉଛେ। ଆରମ୍ଭ ଖେଳ ବହୁତ ଉଲ୍ଟୁ ଆରମ୍ଭ ହେଲାଣି, ଟିକେ ଲେଟ୍ ହେଇଗଲା ଆସିବା ପାଇଁ। ଆମ ଟପ୍ ପ୍ଲେୟର ଲାଇଭ୍ ନୁହେଁ, ପୁରା ବ୍ଲଗିଂ ଚାଲିଛି। ଇଏ ଆମ ଭାଇ ପୁରା ଟପ୍ ପ୍ଲେୟର।
ଭାଇ, ଗୋଟେ ୱିକେଟ୍ ପାଇଛି ଆଉ ଗୋଟେ ମିସ୍ ହେଲା।
ବଲଟାକୁ କିସ କଲା ଦେଖ ତ।
ଖେଳ ଦେଖି ସାରିଲା ପରେ ସ୍ପିଡ଼ରେ ପୁରା ଆସି ଘର ପହଞ୍ଚିଗଲେ। 2ଟା ପାଖାପାଖି ହେଲାଣି, ଭୋକ ବି ବହୁତ ଜୋରସେ ହେଲାଣି। ଚାଲ ଖାଇଦେବା ଏବେ ଟିକେ।
ଦେଖିବୁ ଯେଟା ନବୁ।
କିସ ହେଇଛି ତରକାରୀ? କିସ ହେଇଛି ଆଜି?
ଦେଖ ଏଇଠି ଯାହା ଯାହା ହେଇଛି। ଭଜା।
ଆରେ ସେଟା?
ଏଟା ମାଛ ଝାଳ।
ହଉ।
ଏଟା ବି ଗୋଟେ ଇଲିଶି ମାଛ ଝାଳ।
ହଉ।
ଏଟା ଘାଣ୍ଟ। ଏଇଟା ଯୋଉ ମାଛ ମସଲା, ଏଟା ଟମାଟୋ ଚଟନି, ଏଟା ମାଛ ଭଜା, ଏଟା ତାଟିଆ ବସା, ଅନ୍ତ ତାଟିଆ ବସା।
ठीक है, समझ गया।
ଚାଲ ସବୁ ନେଇଯା।
ଏଇନୁ इससे हमारा कुछ लेना देना नहीं है। ତଥାପି ତରକାରୀ ଗୁଡ଼ାକ ଥରେ ଦେଖିନି। ଏଇଟା ମାଛ ଖଟା।
ଘାଣ୍ଟ। ମାଛ ଝାଳ।
ମାଛ, ଖାଲି ମାଛ। ଗୋଟେ ଭେଜ ମାନେ ନିରାମିଷ ଉପରେ କିଛି କରିନ?
ଏଇ ଯେ ଟମାଟୋ ଖଟା ହେଇଛି।
ଇସ୍।
ଆଉ ଗୋଟେ ଘାଣ୍ଟ ଅଛି, ଆହୁରି ଖାଇବି ନିରାମିଷ।
ଭାତ ମୁଁ ଏତେ ଖାଇବିନି, ଟିକେ କମ୍ କର।
ଏତିକି ଖାଇବୁନି?
ନା।
ଏତିକି ଭାତ କେତିକି ନା ଭାତ କାହିଁ ଏତିକି? ଏତିକି ଖାଇବୁ।
ଠିକ ଅଛି। ନେଇକି ଆସ।
ନେ,
ଖାଇବା ପୁରା ଭଲସେ ରେଡ଼ି କରିଦେଇଛନ୍ତି। ଏତିକି ପୁରା ସାଙ୍ଗେ ସାଙ୍ଗେ ପୁରା ଏଇଠି ଲୋଡ଼ ହେଇଯିବ ସବୁ ଜିନିଷ, ସାଙ୍ଗେ ସାଙ୍ଗେ ଏଇଠି ଲୋଡ଼ ହେଇଯିବ। ଖାଇସାରିଲା ପରେ ଆମେ ଟିକେ ବାହାରକୁ ବାହାରି ଆସିଛେ, ମାନେ ବ୍ଲଗିଂ ସୁଟ୍ କରିବା ପାଇଁ। କେତେଟା ମାନେ ଭଲ ଜାଗା ଟିକେ ଦେଖିବା ପାଇଁ ଆମେ ବାହାରି ଆସିଛେ। ଏବେ ଯାଉଛେ, ଗୋଟେ ଦୁଇଟା ଜାଗା ଦେଖିକି ଖାଲି ପଳେଇବା। ପରେ ପଛେ ଆସିକି କେବେ କ'ଣ ଭିଡ଼ିଓ ଫିଡ଼ିଓ ଯଦି କିଛି ସୁଟ୍ କରିବାର ଥିବ, ସେଇଠି ସୁଟ୍ କରିବା। ବାଟିଆ ଡିହା ଜାଗାଟା କି ଏଇପଟେ ଦେଖନ୍ତୁ, ଏଇପଟେ ଯେଉଁ ଜାଗାଟା ସେଇଟା ବାଟିଆ ଡିହା। ସେ ଯେଉଁ ଜଙ୍ଗଲଟା ଦେଖିପାରୁଛନ୍ତି ସେଇଟା, ହଁ, ସେଇଟା ତ ତା ଭିତରେ କିଏ ରୁହନ୍ତିନି। ସେଇ ଯେଉଁ ଜଙ୍ଗଲଟା ଦେଖୁଛନ୍ତି, ସେଇ ଜଙ୍ଗଲଟା ସେ ନାଁ କିସ କହିଲ? ବାଟିଆ ଡିହା। ଓହୋ। ବିଲ ବାଟେ ଯାଇତେ ପଡ଼ିବ। ତା ଭିତରେ କିଏ ରୁହନ୍ତିନି ତ? ଜାଗା ଗୁଡ଼ା ମୁଁ କେବେ ଦେଖିନଥିଲି, ମାନେ ଦେଖିଛି ଆଗରୁ, ଏତେ ଭଲସେ ଦେଖିନାହିଁ। ଏଟା କିସଟା? ଏଇଟା ଗଡ଼ିଆ ନା ପୋଖରୀ? ମାଛ ଅଛନ୍ତି?
ମାଛ।
ୟା ଭିତରେ ବି ତ ଫିଷ୍ଟ ଫିଷ୍ଟ କରି ଖାଇ ହବ। ଏଟା କି ଗଛ ଏଟାକୁ?
ଆମର
ଭିତରକୁ ସାଡୁ କିସ ଅଛି?
ନଦୀ ଆଡ଼େ ବୁଲିବା।
ସେପଟେ ତ?
ନଦୀ, ବାଲିଖାଲ ନଦୀ।
ଏ ଆଗଟା ଏଠି ସବୁ ଭାଙ୍ଗିକି ପଡିଛି ଟ୍ରେ। ଏଇଠି ଯାଉଛି। ଭିଉଟା, ଗଛ ଗୁଡ଼ା ଭିଉ ମୋ ବଢ଼ିଆ ଆସୁଛି ଭାଇ, ଯାହା ବି କହ ମସ୍ତ ଲାଗୁଛି। ସେଟା ଯୋଉ କ୍ରସ୍ କରିକି ଆସିଲେ ଆରପଟେ ଯୋଉ ସେଇଟା ମଝିରେ ଗୋଟେ ବ୍ରିଜ୍, ଛୋଟଟେ ବ୍ରିଜ୍ ଭଳିଆ ଅଛି, ସେଇଟା କ୍ରସ୍ କରିକି ଆସିଲେ ଆମେ ଏବେ। ଏଟା ସେଇପଟେ ପୁରା ଯାଇଛି ନା ଦୂରକୁ? ଦେ, ସେ ଲାଷ୍ଟଟା ସେଇଠି ସରିଯାଇଛି। ଏଇପଟେ ଏଇଟା ଏଇପଟେ ପୁରା ଯାଇଛି, କଷାଫଳ ସମୁଦ୍ରକୁ ଲାଗିଛି ଏଇପଟେ। ଏଇଟା ମାଛ ଅଛି ବୋଲି ତ କହୁଛନ୍ତି।
Through the wastelands, through the Till my shadow turns to sun rays.
ଜାଗାଟା ବଢ଼ିଆ ହେଇଛି।
And on and on we'll go, through the wastelands, through the highways, and on.
କିଛି କରିବେନି। ହୁଁ, ମତେ ଦିଅ ତ। ଡର ମାଡୁଛି।
ନା, ଛେଳିଟା ଧରି ପାଗଳା ଧୋ ବିଲେଇ।
ନିଅ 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 ନିଅ। କାଚ ଫାଚ ଖାଲି ନଥାବେ ରାସ୍ତାର।
କାଚ ତ ବହୁତ କାଚ ମାତାରି ଖାଆନ୍ତି ମୋର।
ଭିଉଟା ବଢିଆ ଆସୁଛି। ଏ ନଥିବ ତ ଏ ଭିତରେ?
ନା, ମାନେ ତଳେ ବସେଇ ଦେଇ।
ରାସ୍ତା ଫାସ୍ତା ସବୁ ଦେଖିବନି କେଇଠି କିସ ଜାଗା ଫାଗା କେମିତିଆ କିସ। ଏବେ ପଳଉଛି ପୁରା ଭଲସେ ଆସିବି ଯେବେ ପୁରା ଭଲସେ ସୁଟ୍ ଫୁଟ୍ କିଛି ଥିବ, ଏଇପଟେ ଆସିକି ଭିଡ଼ିଓ ଫିଡ଼ିଓ ଉଠେଇବା। ସବୁ ରାସ୍ତା ଇଏ ବହୁତ ଖରାପ ନା?
ଏ ଧାନ ଫାନ ବୁହା ହଉଛି। ମାଟି ବୁହା ହଉଛି, ଧାନ ବୁହା ହଉଛି।
ବର୍ଷା ଦିନେ ଟୋଟାଲି ଆସିହବନି?
ନା।
ଏଇ ଖରା ଦିନ ଆଇବ ଯାହା, ନହେଲେ ଶୀତ ଦିନିଆ। ରାସ୍ତାଟା ବହୁତ ଖରାପ। ଜାଗା ଫାଗା ସବୁ ଦେଖିକି ବୁଲି ବୁଲାକି ଘରକୁ ଏବେ ଫେରୁଛୁ। ବାକି ସେ ଯେଉଁ ଫାଷ୍ଟ ଯେଉଁ ଜଙ୍ଗଲଟା ଦେଖିଲେ, ସେଇଟା ମୋର ମନ ରହିଛି। ସେଇଠିକି ଥରେ ନା ଥରେ ଯେବେ ହେଲେ ଯିବି। ତା ଭିତରେ ମାନେ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିଲା ବେଳକୁ, ତା ଭିତରେ କ'ଣ ଥିବ, ଅନ୍ଧାର ଟାଇପ୍ର ହେଇଛି। ତା ଭିତରକୁ ଯାଇ ଥରେ ଏକ୍ସପ୍ଲୋର କରିବାର ଅଛି ଯେ କିସ ଅଛି କ'ଣ ସବୁ ଦେଖିବାର ଅଛି। ଏବେ ଆମେ ଆସିକି ଲଙ୍ଗଳେଶ୍ୱର ମାର୍କେଟ ଉପରେ ପାଖାପାଖି ପହଞ୍ଚିବା ଉପରେ ହେଲାଣି। ପହଞ୍ଚିଯିବା, ଆଉ ଅଳ୍ପ ବାଟ ଅଛି। ଆକ୍ଚୁଆଲି ମନ୍ଦିରରେ ବହୁତ ମାନେ ରହସ୍ୟ ଅଛି, ବହୁତ କଥା ମାନେ ଯାହା ଆମେ ଶୁଣିଛେ, ସେଇଟା ମୁଁ ଆପଣଙ୍କୁ ଆଜି କିଛି କହିବି। ଏଇଟା ହେଉଛି ଆମର ଶିବ ମନ୍ଦିର। ଏଇ ଯେଉଁ ମନ୍ଦିରଟା, ଏଇଟା ହେଉଛି ମାଟି ଫାଟିକି, ଏଇଟା କି ତିଆରି କରିନାହାନ୍ତି, ଏଇଟା ମାଟି ଫାଟିକି ମାନେ 100 ବର୍ଷ ତଳେ, ବହୁତ ମାନେ ପୁରୁଣା ତଳେ ମାଟି ଫାଟିକି ଏଇଟା ବାହାରିଥିଲା। ପୁଣି ବର୍ଷକୁ ବର୍ଷ ମନ୍ଦିର ହାଇଟ୍ଟା ମାନେ ଦବି ଦବି, ମାନେ ବହୁତ ହାଇଟ୍ ଥିଲା ଏଇଟା, ଏବେ ମାତ୍ର ଏତିକି ହାଇଟ୍ ଅଛି, ମାନେ 6 ଫୁଟ କି 7 8 10 ଫୁଟ ଭିତରେ ତା ହାଇଟ୍ ରହିବ। ଆଗରୁ ବହୁତ ବଡ଼ ଥିଲା ଏଇଟା। ଯେବେ ଏଇଟା ପୁରା ସମ୍ପୂର୍ଣ୍ଣ ଦବିଯିବ, ସେବେ ମାନେ କଳିଯୁଗ ଶେଷ ହେଇଯିବ, ଏଇଟା ଏମିତିକା ବି କିଛି ଶୁଣିଛି। ତାପରେ ସେପଟେ ହେଉଛି ପାର୍ବତୀ ମନ୍ଦିର, ଆପଣଙ୍କୁ ଯାଇକି ଦେଖାଉଛି, ଆସନ୍ତୁ ଯିବା। ସୂର୍ଯ୍ୟଦେବ, ଅଷ୍ଟଭୁଜ ଗଣେଶ, ଇଏ ହେଲେ ଆମ ମା ଦୁର୍ଗା। ଏଇଟା ହେଉଛି ହନୁମାନ ମନ୍ଦିର ଆମର। ଏଇଟା ହନୁମାନ ମନ୍ଦିର। ଏଇଟା ଏଠି ଏଇଟା ମନ୍ଦିର ଗଡ଼ିଆଟା। ତାପରେ ଏଇଟା ହେଉଛି ଶିବ ମନ୍ଦିର, ଯେଉଁଟା କଥା କହୁଥିଲି। ଏବେ ବନ୍ଦ ଅଛି, ନହେଲେ ଆପଣଙ୍କୁ ଭିତରକୁ ବି ଯାଇକି ଦେଖେଇଥାନ୍ତି। ଏଇଟା ବନ୍ଦ ଅଛି ଏବେ। ଏସବୁ କାମ ଚାଲିଛି ନୂଆ, ମାନେ ମନ୍ଦିରରେ ବହୁତ ଥର ଚୋରି ହେଲାଣି, ଦୁଇଥର ତିନିଥର ପାଖାପାଖି ଚୋରି ହେଲାଣି। ଚୋରି ହେଲା ପରଠୁ କାମ ଚାଲିଛି, ଏସବୁ ପାଚେରୀ ଫାଚେରୀ କରାହେଇଛି। ଏଇପଟେ ପାର୍ବତୀ ମନ୍ଦିର, ଏଟା ବି ବନ୍ଦ ଅଛି, ସବୁ ବନ୍ଦ ଅଛି। ଖରାବେଳେ ଆସିଛେ ଆମେ, ସବୁ ବନ୍ଦ ଅଛି। ଏଟା କାଳିକା ମନ୍ଦିର, ଏଟା ପାର୍ବତୀ ମନ୍ଦିର, ଏଟା ହେଉଛି ଶିବ ମନ୍ଦିର, ପୁରା ସାମ୍ନା ସାମ୍ନି ଅଛି। ଏଇଠି ଯଜ୍ଞ ହୁଏ, ପ୍ରତିବର୍ଷ ଯଜ୍ଞ ହୁଏ। ଏଟା ପୁଣି ଖୋଲା ହୁଏନି, ରୁହେ, ଆପେ ଆପେ ନଷ୍ଟ ହେଇଯାଏ, ପୁଣି ଆଉ ଥରେ ନୂଆ ତିଆରି କରାହୁଏ। ଏଇଟା ହେଉଛି ମନ୍ଦିର ପଡ଼ିଆ। ଏଇଟା ବି ବଢ଼ିଆ ଜାଗାଟା। ଛୁଆମାନେ ଏଠି ମାନେ ବହୁତ ଟାଇମ୍ ଏଠି, ମ୍ୟାକ୍ସିମମ୍ ଟାଇମ୍ ଛୁଆମାନେ ଏଠି ଖେଳନ୍ତି। ନାହାନ୍ତି ଏବେ କି ଶୀତ ଦିନ ବୋଲି ସବୁ ଫାଙ୍କା। ଯିବା। ହଁ, ଆଉ ଗୋଟେ ଜିନିଷ ଦେଖିବା ପାଇଁ ଭୁଲିଗଲି। ଏଇଟା ଆଉ ଗୋଟେ ନଈ ଆଜ୍ଞା। ହଁ, ଏଇଟା ପାର୍ବତୀ ନଈ, ଏଇଟା ପାର୍ବତୀ ନଈ। ଏଇପଟେ ଯେଉଁ ରାସ୍ତାଟା ଯାଇଛି, ଏଇପଟେ ଭିତରକୁ, ଏଇପଟେ ଆମ ମାନେ ମୋର ଫାଷ୍ଟ କଲେଜ +2 ଯେତେବେଳେ ପଢ଼ୁଥିଲି ଏଇଠି। ଏଇପଟେ ରାସ୍ତା ଅଛି, ସେପଟେ ବି ଗୋଟେ ରାସ୍ତା ଅଛି, କିନ୍ତୁ ଏଇପଟେ ହେଉଛି ଆମର ମେନ୍ ରାସ୍ତା। ଏପଟେ ବହୁତ କମ୍ ଲୋକ ଯିବା ଆସିବା କରନ୍ତି। ସେଇପଟେ ମାନେ ଏଇଟା ଆଗ ଗେଟ୍, ସେଇଟା ପଛ ଗେଟ୍। ଏବେ ମୁଁ ଘରେ ଆସିକି ପହଞ୍ଚିଛି। ନିଦ ବି ଲାଗୁଛି, ବହୁତ ଟାୟାର୍ଡ଼ ବି ଲାଗୁଛି, ଟିକେ ଶୋଇ ପଡ଼ିବି ଭାବୁଛି। ଶୋଇକି ଉଠି ସାରିଲା ପରେ ଟିକେ ମାନେ ଭଲ ଲାଗିଲା। ଦେହ ଭଲ ଲାଗୁନଥିଲା ଟୋଟାଲି ଜମା। ଭୋକ ବି ଲାଗିଲାଣି, କ'ଣ ଖାଇତେ ହେବ ଯାଇକି ମାର୍କେଟ ଆଡ଼େ। ତାପରେ ଶୀତ ପାଇଁ ଟିକେ ପଛରେ ନିଆଁ ଲଗାଉଛନ୍ତି, ଯିବା ଏବେ। ତାପରେ ବନ୍ଧୁ ଆସ।
ଆଜି ଗୋଟେ ନୂଆ ଛୁଆଟା ବି ଆସିଛି, ଦେଖେଇ ଦଉଛି ତାକୁ। ବନ୍ଧୁ, ବସି ପଡ଼। ଶୀତ ଦିନିଆ ଯାହା ହଉ ନ ହଉ, ଚାଟା ଆଉ ନିଆଁ ପାଖରେ ବସିବାଟା, ସେଇଟା ଗୋଟେ ମଜା ଅଲଗା। କିଛି କହୁଛୁ କଣ? ଭାବିକି ମୁଁ କହୁଛୁ ନା କି ମିଛ କହିନି ନା କି? ମୋ କଥାଟା ଖରାପ ନାହିଁଲା। ଏଠି ଆଉ ଜଣେ ଭାଇ ବି ଆସିଗଲେଣି। ପପାଇ, ହାଇ କହିଦିଅ। ଇଏ ଛୁଆଟା କିଛି ମ୍ୟାନର ଶିଖିନି। ହାଇ ବାଇ କହିତେ ମାନେ କାଟିଲା ବହୁତ।
ଓ ଆଚ୍ଛା।
ମୁହଁ କାଟିଲା ନା ପୁରା। ଏତିକି ଜଳା ହେଇଛି, ଏତିକି ଷ୍ଟକ୍ ଅଛି। ଏଇଟା ଷ୍ଟକ୍ ଅଛି, ଏଇଟା କାଲି ପରଦିନ 2 ଦିନ 3 ଦିନ ଯାହା ଯିବ ଚାଲିବ।
ଆଉ ଟେନସନ୍ ନାହିଁ, ଡେଲି ଇଏ ଦେଇଦେବ ନା ମେଞ୍ଚେ ମେଞ୍ଚେ।
ଆଜି ସକାଳୁ ଭୁବନେଶ୍ୱର କଣ ଥଣ୍ଡା!
ପ୍ରବଳ ନା?
ପ୍ରବଳ ଥଣ୍ଡା ଭୁବନେଶ୍ୱର।
ଏ ଛୁଆଟା ଭଲ, ସବୁ ଭଲ, ଖାଲି ଟିକେ ମ୍ୟାନର୍ସରେ ଟିକେ ଖଟା ହେଇଯାଉଛି।
ଲାଜକୁଳି ଟିକେ।
ସେଇଟା ଟିକେ ଦୁର୍ବଳତା ରହିଯାଉଛନ୍ତି, ଆମ ବନ୍ଧୁଙ୍କ ଟିକେ ଦୁର୍ବଳ ରହିଯାଉଛି। ବହୁତ ଜୋରସେ ଭୋକ ଲାଗିଲାଣି। ଭାଇଙ୍କୁ ପଠେଇଥିଲି ଆଳୁ ଚପ୍ ଆଣିବା ପାଇଁ, ସେ ଯାଇଥିଲେ, ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି। ଏଇ ଆସିଗଲେଣି ବୋଧେ। ହଁ, ଆସିଗଲେଣି। ପାଇଲ, ଆଳୁ ଚପ୍ ନେଇକି ଆସିଗଲେଣି। ଗରମ ଅଛି ନା?
ପୁରା ଗରମ।
ଆଉ ନେଇକି ଆସିଗଲେଣି। ଖାଇ ଖୁଆ ଦବା ଆଗେ ଟିକେ ଗରମ ଆଳୁ ଚପ୍, ତାପରେ ଯାଇ କଥା। ରାତିରେ ଏବେ 9ଟା ପାଖାପାଖି ହେଲାଣି, ଟିକେ ମାର୍କେଟ ପଳେଇ ଆସିଛି। ବିସ୍କୁଟ ଫିସ୍କୁଟ ଟିକେ କିଛି ନେବାର ଅଛି ରାତିରେ। ରାତିରେ ମୋତେ ଏଡ଼ିଟିଂ କଲାବେଳେ ବହୁତ ଭୋକ ଲାଗେ। ବିସ୍କୁଟ ଚିପ୍ସ ଟିକେ ନେଇକି ପଳେଇବା ଏବେ। ପୁରା ହିରୋ, ପୁରା ହିରୋ ଲୋକ। ଚିପ୍ସ ନାହିଁ କି ସେ ଯୋଉ ଇଏଟା ହାଲକା ଫୁଲକା ହଳଦୀରାମର?
ଭୁଲ ରହିବ ନ ରହିବ।
ହଁ, ଦିଟା ଠିକ ଅଛି ତ? ନିଅ କର। ନେଇକି ମାର୍କେଟକୁ ଫେରୁଛେ ଏବେ। ଇଏ ପୁରା ହିରୋ ଆଜି।
ହଁ, ଟୋଟାଲ ତ ହିରୋଟା, ହିରୋଟା।
ମୁଣ୍ଡର ଗାମଛାଟା କିସ?
ଏଟା ଗାମଛା ନୁହେଁ ରେ।
ଆଉ?
ଏଟା ଏଠି କପଡ଼ା ଗୋଟେ ମିଳେ ନା ମୁଣ୍ଡରେ ବାନ୍ଧିବା ପାଇଁ, ଏଟା ସେଇ କପଡ଼ା ତୁ ଗାମଛା ଅଛି।
ठीक है, समझ गया।
ନୁହେଁ।
ମାର୍କେଟ ପାଖରେ ପୁରା ଘର, ଯେତେବେଳେ ଯାହା ଇଚ୍ଛା ହବ ଯିବ, ସାଙ୍ଗେ ସାଙ୍ଗେ ନବ, ଘରେ ଆସିକି ପହଞ୍ଚିଯିବ। ଆଉ ହାତ ବାଜିଗଲା। ଯେତେ ଯାହା ହେଲେ ବି ପୁରା କାମ ଫାମ ସାରିକି ଆସିଲା ପରେ ଟିକେ ହାତ ମୁହଁ ନ ଧୋଇଲେ ଠିକ୍ ଲାଗିବନି। ରାତିକା ଖାଇବା ପୁରା ମସ୍ତ ଖାଇ ଦେଇଛି, ପୁରା ଆରାମସେ ପେଟ ଫୁଲ୍ ହେଇଯାଇଛି। ଏବେ ପୁରା ଯିବି, ଏଡ଼ିଟିଂଟା ବାକି ଅଛି, ଏଡ଼ିଟିଂ କରିବି, ଥମ୍ବନେଲ୍ଟା ଏଡ଼ିଟ୍ କରିବି, ତାପରେ ପୁରା ମସ୍ତ ଚିପ୍ସ ବିସ୍କୁଟ୍ ଖାଇକି ଶୋଇଯିବି। ମୋତେ ଆକ୍ଚୁଆଲି ଲେଟ୍ ନାଇଟ୍ ଯାହା ଚାହିଁଲା ଗୋଟେ ଭୋକ ଆସେ, ଯାହା ବି ଖାଇଥାଏ ରାତିରେ ଟିକେ ଶୋଇଲା ବେଳେ ଭୋକ ଆସିବ ହିଁ ଆସିବ। ସେଇପାଇଁ ନେଇ ଆସିକି ରଖିଦେଲି। ଯାଉଛି, ବାଏ ବାଏ, ଗୁଡ଼୍ ନାଇଟ୍।